କି? ଆରେ କୁଆଡେ ଗଲୁ? ତୋ ପାଇଁ ମୁଁ ଗୋଟେ ଭଉଣୀ ନେଇ ଆସିଛି।
କଣ ହେଲା ଭାଇ? କାହାକୁ ସାଙ୍ଗରେ ନେଇକି ଆସିଛ?
ଏଇ ଦେଖ, ୟା ନାଁ ରାନୀ, ଅଭାଗିନୀଟେ। ସ୍ୱାମୀଟା ଏକ କୌଣସି ଦୁର୍ଘଟଣାରେ ମରିଯିବା ପରେ ସେ ଜୀବନ ସହ ସଂଗ୍ରାମ କରୁଥିଲା। ଆଉ ଠିକ ସେତିକିବେଳେ ସେ ପ୍ରଳୟ ମାନସିଂ ତା ଅସହାୟତାର ସୁଯୋଗ ନେଇ ଫାଇଦା ଉଠେଇବା ବସିଥିଲା। ସେଥିପାଇଁ ମୁଁ ତାକୁ ଘରକୁ ନେଇ ଆସିଲି।
ଭଲ କରିଛ ତମେ ତାଙ୍କୁ ଆମ ଘରକୁ ନେଇ ଆସିଛ। ସିଏ ଆଜିଠୁ ଏଇଠି ରହିବେ।
ହଁ ମା, ମୁଁ ଏଇଠି ରହି ସବୁ କାମ କରିବି। କେବଳ ପେଟକୁ ଗଣ୍ଡେ ଖାଇବି ଆଉ କିଛି ପିନ୍ଧିବି। କେବେ ବି ଦରମା ପାଇଁ ଅଳି କରିବିନି ମା।
ଏ ଘରେ ଚାକର ଚାକରାଣୀର ଅଭାବ ନାହିଁ। ତମେ ଏ ଘରେ ରହିବ ସତ, ଚାକରାଣୀ ହେଇକି ନୁହେଁ, ମୋ ଭଉଣୀ ହେଇକି।
ତୁ ଜାଣିଲୁ ରାନୀ, ମୀନାକ୍ଷୀ ଯେମିତି ଗପୁଛି ନା, ଥରେ ତା ଏଫଏମ୍ ବାଜିବ ମାନେ ବନ୍ଦ ହେବାଟା ଭାରି କଷ୍ଟ।
ମୋ ଭାଇ ଆଉ ମୋ ପତି ପରମେଶ୍ୱରଙ୍କର କେବଳ କାମ, କାମ, କାମ। ମୋ ପାଇଁକା ତାଙ୍କ ପାଖରେ ଟିକେ ବି ସମୟ ନାହିଁ। କିନ୍ତୁ ଆଜିଠାରୁ ସେ ଟେନସନଟା ଗଲା। ତମେ ଆସିଗଲ, ତମର ମୋର ନିତୁମ ଗପିବା।
ତୁ ଜାଣିଲୁ ରାନୀ, ମୀନାକ୍ଷୀ ଯେମିତି ଗପୁଛି ନା, ତା ଏଫଏମ୍ ବାଜିବାଟା ମାନେ ବନ୍ଦ ହେବାଟା ଭାରି କଷ୍ଟ।
ଭାଇ, ତମେ ସେମିତି କହିବନି, ନହେଲେ ମୁଁ କାନ୍ଦିବି।
ଦେଖୁନୁ, ଏତେ ବଡ ହେଲାଣି, ବାହା ହେଇ ଘର ସଂସାର କଲାଣି, ତଥାପି ତା ନାକ କାନ୍ଦୁରି ଦୋଷଟା ଗଲାନି।
କଣ କହିଲ? ମୁଁ ନାକ କାନ୍ଦୁରି? ମୁଁ ନାକ କାନ୍ଦୁରି ନୁହେଁ, ତମେ ହଉଛ ନାକ କାନ୍ଦୁରା। ଦେଖ, ତମେ ଭାଇଙ୍କ କଥା କିଛି ଧରିବନି। ବହୁତ ଦୂରରୁ ଆସିଛ, କଣ ଖାଇଛ କି ନାହିଁ? ତମେ ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଜମା ଲାଜ କରିବନି, ଏ ଘରକୁ ନିଜ ଘର ବୋଲି ଭାବିବ। ଆଉ ମୁଁ ମୀନାକ୍ଷୀର ଟିକେ କେୟାର ନେଉଥିବ। ବିଚାରୀଟା ପାଇଁ ମୋର ସବୁବେଳେ ଚିନ୍ତା।
ବହୁତ ଭଲ ମଣିଷ, ବୁଦ୍ଧି ବିଚାର ବୋଲି କିଛି ବି ନାହିଁ।
ସେଥିପାଇଁ ତ ଭଗବାନ ସହୁନାହାନ୍ତି, ତା ଆୟୁଷ ରେଖାରେ ଗଣ୍ଠି ପକେଇ ଚାଲିଛନ୍ତି।
ମାନେ?
ମାନେ ମୀନାକ୍ଷୀ ଜଣେ ହାର୍ଟ ପେସେଣ୍ଟ। ତାର ଦିଟା ଷ୍ଟ୍ରୋକ୍ ହେଇଛି। ବଡ ବଡ ଡାକ୍ତର ଚିକିତ୍ସା କଲେ ବି କୌଣସି ସୁଫଳ ମିଳୁନି। ସେଥିପାଇଁ ମୁଁ ମୀନାକ୍ଷୀକୁ ସବୁବେଳେ ସୁଖରେ ରଖିବାକୁ ଚାହୁଁଛି। ତା ଇଚ୍ଛା ବିରୁଦ୍ଧରେ କୌଣସି କାମ କରୁନି। ତମକୁ ମୋର ଗୋଟିଏ ଅନୁରୋଧ, ମୋ ମୀନାକ୍ଷୀ ଯେମିତି ମୋ ଠାରୁ ଦୂରେଇ ନ ଯାଏ।
ତମେ ଜମା ବ୍ୟସ୍ତ କର, ମୁଁ ମୀନାକ୍ଷୀ ମନରେ କେବେ ବି ଦୁଃଖ କଷ୍ଟ ଆସିବାକୁ ଦେବିନି। ଦରକାର ପଡ଼ିଲେ ମୋ ଜୀବନର ଅଧା ଆୟୁଷ ବି ତାଙ୍କୁ ମୁଁ ଦେଇଦେବି।
ହଉ, ତମେ ଏବେ ଘରକୁ ଯାଅ, ମୁଁ ମୋର କ୍ଲାଏଣ୍ଟ ସହିତ ସାକ୍ଷାତ କରି ଆସୁଛି।
ଭଗବାନ କାହା ଜୀବନରେ କଣ ଲେଖିଛନ୍ତି ସେ କଥା ମୁଁ ଜାଣିନି। ମୁଁ ଭାବିଥିଲି ସମସ୍ତେ ମୋ ଜୀବନରେ ହିଁ ବେଶୀ ଦୁଃଖ ଅଛି, ମୋ ଜୀବନରେ ହିଁ ଦୁଃଖ ଯନ୍ତ୍ରଣା ଅଛି, କିନ୍ତୁ ନା, ଏଠି ସମସ୍ତଙ୍କ ଜୀବନରେ ଦୁଃଖ ଯନ୍ତ୍ରଣା ଭରି ହେଇଛି, ସମସ୍ତଙ୍କ ଜୀବନରେ।
ମୀନାକ୍ଷୀ, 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 ଆପଣ?
ମୁଁ ତମେ ବଞ୍ଚିଛ?
ତମେ ଜାଣିଛ ମୁଁ ମରି ଯାଇଛି। କଥାଟା ତାହେଲେ ମୁଁ ବୁଝିପାରୁନି। ତମେ ଏଠି କେମିତି? ତମେ ଏଠିକି କାହିଁକି ଆସିଛ?
ମତେ ଦେଖି ତମେ ଡରି ଯାଉଛ, ଭାବୁଛ ସବୁ ସତ କଥା ସମସ୍ତେ ଜାଣିଦେବେ। ଜମା ଡରନି, କେହି ବି ଏ କଥା ଜାଣିବେ। ତମେ ଯଦି ମୀନାକ୍ଷୀକି ବାହା ହେଇ ଖୁସିରେ ରହିପାରୁଛ, ତାହେଲେ ମୁଁ ସେତିକି ପ୍ରତିବନ୍ଧକ କାହିଁକି କରିବି? ହେଲେ ଥରୁଟିଏ ତ ମତେ ସତ କଥା କହିପାରିଥାନ୍ତ। କାହିଁକି ମତେ ଏମିତି ବିଧବା ସଜେଇଦେଲ?
ମତେ ବିଶ୍ୱାସ କର ଲୋ ରାନୀ, ମୁଁ ମୋ ନିଜ ଖୁସି ପାଇଁ ମୀନାକ୍ଷୀକୁ ବାହା ହେଇନି, ବାହା ହେଇଛି ଟଙ୍କା ପାଇଁ। ଏଠି ଟଙ୍କା ପାଇଁ ସ୍ୱାମୀର ଅଭିନୟ କରୁଛି କରଜ ସୁଝିବା ପାଇଁ।
ଆଉ ସେ ବାହାନା ମତେ ଦେଖେଇବା ଦରକାର ନାହିଁ।
ରାନୀ,
ସେ ବାହାନା ଆଉ କାହା ପାଖରେ ଯାଇ ଦେଖେଇବ। ତମର ମିଛ ଅଭିନୟ, ତମର ସବୁ କଥା ମୁଁ ଜାଣି ସାରିଛି।
ଅଭିନୟ କରୁନି ଲୋ ରାନୀ, ମୁଁ ଅଭିନୟ କରୁନି। ସେଦିନ ସାହୁକାର ମାନଙ୍କ କଟୁ କଥା ସହି ନପାରି ମୁଁ ଟ୍ରେନ ଲାଇନକୁ ଯାଇଥିଲି ସୁସାଇଡ କରିବା ପାଇଁ। ଏଇ ମୀନାକ୍ଷୀର ବଡ ଭାଇ ଆଦିତ୍ୟ ବାବୁ ମତେ ଟଙ୍କା ଦେଇ ମୀନାକ୍ଷୀକୁ ମ୍ୟାରେଜ କରିବାକୁ କହିଲେ। ଆଉ ଟଙ୍କାର ଲୋଭ ସହି ନପାରି ମୁଁ ତାକୁ ଅବିବାହିତ ବୋଲି କହିଦେଲି ଲୋ ରାନୀ, ଅବିବାହିତ ବୋଲି କହିଦେଲି।
ଆଉ ତାପରେ ତମର ଅଭିନୟ ଷ୍ଟାର୍ଟ ହେଇଗଲା। ଆରେ ଥରୁଟିଏ ବି ଚିନ୍ତା କରି, ତମ ମୃତ୍ୟୁ ଖବର ଶୁଣିବା ପରେ ମୋ ଅବସ୍ଥା କଣ ହେଇଥିବ?
ରାନୀ,
ଜିଇଥାନ୍ତା ସ୍ୱାମୀ ଆଗରେ ଗୋଟେ ବିଧବା ହେଇକି, ଗୋଟେ ଜୀବା ସ୍ୱାମୀ ଆଗରେ ଆଜି ମୁଁ ବିଧବା ଅବସ୍ଥା ରହିଛି, କେମିତି ତମେ କହିପାରିବ?
ଏ ରାନୀ, ତୁ ମୋ ସମ୍ପର୍କ ଯେମିତି ଏ ଘରେ କେହି ନ ଜାଣନ୍ତି। ଯଦି ଆଦିତ୍ୟ ବାବୁ ଜାଣିବେ, ମତେ ଲମ୍ପଟ ଧୋକାବାଜ ଭାବିବେ। ଯଦି ମୀନାକ୍ଷୀ ଜାଣିଦିଏ, ହାର୍ଟ ଚୋକରେ ମରିଯିବ ଲୋ ସେ। ଏକା ସାଙ୍ଗରେ ତିନି ତିନିଟା ଦୋଷକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବଞ୍ଚି ପାରିବିନି ଲୋ, ମୁଁ ବଞ୍ଚି ପାରିବିନି।
ଆରେ, ତମେ ମୋ ଉପରେ ବିଶ୍ୱାସ ରଖ। ମୁଁ କଥା ଦଉଛି, କାହାରି ଆଗରେ ମୁଁ କିଛି ବି କହିବି, କାହାରି ଆଗରେ ବି ମୁଁ ତମ ମୁଣ୍ଡ ତଳକୁ ହେବାକୁ ଦେବିନି। ତମେ ମୀନାକ୍ଷୀ ସହିତ ଖୁସିରେ ସଂସାର କର। ହେଲେ ମୁଁ ତମକୁ ହାତ ଯୋଡ଼ି ନେବି, ମତେ ଏଇ ଘରେ ତମ ପାଖରେ ଟିକେ ରହିବା ପାଇଁ ଆଶ୍ରୟ।
ଏ ରାନୀ, ଏ ଘରେ ଗୋଟାଏ ଛାତ ତଳେ ମୁଁ ବଞ୍ଚି ଥାଉ ଥାଉ ତତେ ବିଧବା ରୂପରେ ଦେଖିଲେ ମୋ ଛାତିକୁ ଆଘାତ ଲାଗିବ ଲୋ। ମୋ ବିବେକ ମତେ ଧିକ୍କାର କରିବ। ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି, ତୁ କହ।
ଭୁଲି ଯାଅ ମତେ।
ରାନୀ!
ଭୁଲି ଯାଅ କି ମୁଁ ଦିନେ ତମ ସ୍ତ୍ରୀ ଥିଲି।
ରାନୀ!
କଥା ଦଉଛି, କେବେ ବି ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ ତମ ମନକୁ ବୁଝେଇ ଦିଅ, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ।
ଏ ରାନୀ!
ତୋ ଦେହରେ ଟିକେ ଫୁଲଟେ ବାଜିଲେ ମୋ ଛାତି ଭରିଯାଏ।
ଆଖିରେ ଦେଖିଲା ପରେ ମୁଁ କେମିତି ଧୈର୍ଯ୍ୟ ଧରିବି? ଯୋଉ ରାଣୀକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ସେଇ ରାଣୀକୁ ଆଜି ପାଖରେ ପାଇବି ମୁଁ କୋଳକୁ ନେଇପାରୁନି, ନେଇପାରୁନି, ମୁଁ ନେଇପାରୁନି।
ମୋହିତ, ତମେ ରାନୀକୁ କିଛି କହିନ? କେମିତି କାନ୍ଦି କାନ୍ଦି ଚାଲିଗଲା ଯେ?
ଦେଖ ମୀନାକ୍ଷୀ, ଏ ଘରେ ବିଧବା ରହିଲେ ଏ ଘରର ଅମଙ୍ଗଳ ହବ। ଆରେ, ସକାଳୁ ଉଠି ତା ମୁହଁ ଚାହିଁଲେ ସବୁ ଅଶୁଭ।
ବାପରେ ବାପ, ଏପର୍ଯ୍ୟନ୍ତ ସେ କଥା ଗୁଡାକ ତମ ମୁଣ୍ଡରୁ ଯାଇନି? ତାହେଲେ ଠିକ ଅଛି, ଗୋଟେ ବିଧବା ଏ ଘରେ ରହିଲେ ଯଦି ଅଶୁଭ ହବ, ତାହେଲେ ତାକୁ ଆମେ ସଧବା ସଜେଇ ଦବା।
ସଧବା ସଜେଇ ଦବ?
ହଁ, କାରଣ ମୋ ଭାଇ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି। ମୋ ଭାଇଙ୍କ ସହିତ କଥା ହେଇ ରାନୀର ତାଙ୍କ ସହିତ ବାହାଘର କରିଦବା।
ମୀନାକ୍ଷୀ, ମୁଁ ଦେଖୁଛି ତମ ମୁଣ୍ଡଟା ଖରାପ ହେଇଗଲା। ଆରେ, ଗୋଟେ ବିଧବା ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇବା ମହାପାପ।
ସେ ପ୍ରଥା କେବେଠୁ ଲୋପ ପାଇଗଲାଣି। ରାଜା ମୋହନ ରାୟ ବିଧବା ପ୍ରଥାକୁ ଯେତେବେଳେ ପ୍ରଚାର କଲେ, ଆଜିକାଲି ଦୁନିଆରେ ସବୁ ବିଧବା ବାହା ସାହି ଘର ସଂସାର କରିପାରୁଛନ୍ତି।
ଏ ପ୍ରସ୍ତାବରେ ସିଏ କଣ ରାଜି?
କିଏ, ରାନୀ ତ? ଆରେ ବାବା, ତାକୁ ରାଜି କରିବା ଦାୟିତ୍ୱ ହଉଛି ତମର ଆଉ ମୋର। ପ୍ଲିଜ, ତମେ ମୋ କଥାରେ ରାଜି ହେଇଯାଅ ନା।
ନା ନା, ମୁଁ ଏ ପ୍ରସ୍ତାବରେ ରାଜି ହେଇପାରିବି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ତାହେଲେ ମୁଁ ଭାବି ନେବି ସେ ବିଧବା ରାନୀ ପ୍ରତି ତମର କିଛିଟା ଦୁର୍ବଳତା ଅଛି।
ମୋର ତା ପ୍ରତି କୌଣସି ଦୁର୍ବଳତା ନାହିଁ।
ଆରେ ବାବା, ତମେ ବୁଝୁନ କାହିଁକି? ସେ ବିଚାରୀ ବହୁତ ଦୁଃଖରେ ଅଛି। ଏ ଘର କେତେ ଦିନ ତାର ଆଶ୍ରୟ ଦବ? ତା ଛଡା ତାର ବି ନିଜର ଗୋଟେ ପରିଚୟ ଦରକାର ନା। ଦେଖ, ମୋ କଥା ମାନ, ତାକୁ ଭାଇଙ୍କ ସହିତ ବାହାଘର କରିଦବା। ଆଉ ଯଦି ତମେ କହୁଛ ତମେ ତା ମଥାରେ ସିନ୍ଦୁର ଦେଇ ସଧବା ସଜେଇ ଦବ, ତାହେଲେ ଏଥିରେ ମୁଁ ଟୋକା ବି ଆପତ୍ତି କରିବିନି। ଆମେ ଦି ସଉତୁଣୀ ତମ ପାଖରେ ଖୁସିରେ ରହିବୁ।
ମୀନାକ୍ଷୀ, ତମ ମୁଣ୍ଡଟା ଖରାପ ହେଇଗଲା। ଆରେ, ମୁଣ୍ଡକୁ ଯାହା ଆସୁଛି ଗପି ଯାଉଛ।
ମାନେ?
ଚାଲିଲ, ଚାଲ। ଆରେ, ମତେ ଖାଇବାକୁ ଦେଲେ ମୁଁ ଫ୍ୟାକ୍ଟ୍ରି ଯିବି। ତମ ମୁଣ୍ଡଟା ଆଜି ଖରାପ ହେଇଯିବ। ଆସ।